ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିୟା ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କ ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 16ରୁ। ଆଗାମୀ ନିର୍ଯ୍ୟାତନା। ଦେଖ, ମୁଁ ତୁମମାନଙ୍କୁ ଗେଠା ବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଛି। ଅତଏବ ତୁମେ ସର୍ପ ପରି ଚତୁର ଓ କପୋତ ପରି ନିରୀହ ହୁଅ। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମମାନଙ୍କୁ ମହାସଭାରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ଆଉ ରାଜାମାନଙ୍କ ସମ୍ମୁଖକୁ ଅଣାଯିବ। ତାହା ସେମାନଙ୍କ ଓ ବିଜାତିମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ଯେତେବେଳେ ସେମାନେ ତୁମମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମ୍ଭମାନେ ଚିନ୍ତିତ ହୁଅ ନାହିଁ ଯେ କିପରି କହିବ ବା କ'ଣ କହିବ, କାରଣ କ'ଣ କହିବ ତାହା ସେହି ସମୟରେ ତୁମ୍ଭମାନଙ୍କୁ ଦିଆଯିବ। କାରଣ କହିବା ଲୋକ ତୁମେ ନୁହଁ, କିନ୍ତୁ ତୁମ ପିତାଙ୍କ ଆତ୍ମା ତୁମ ଦେଇ କଥା କହିବେ। ଭାଇ ଭାଇକୁ, ବାପା ପୁଅକୁ ମୃତ୍ୟୁ ନିମନ୍ତେ ସମର୍ପଣ କରିବେ, ଆଉ ସନ୍ତାନମାନେ ସେମାନଙ୍କ ପିତାମାତାଙ୍କ ବିରୁଦ୍ଧରେ ଉଠି ସେମାନଙ୍କ ମୃତ୍ୟୁର କାରଣ ହେବେ। ମୋ ନାମ ସକାଶେ ତୁମ୍ଭମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ଗୋଟିଏ ସହରରେ ତୁମ ପ୍ରତି ନିର୍ଯାତନା ହେଲେ ଅନ୍ୟ ଏକ ସହରକୁ ଯାଅ। ମୁଁ ସତ୍ୟ କହୁଛି, ତୁମମାନେ ଇସ୍ରାଏଲ ଦେଶର ସମସ୍ତ ସହରଗୁଡ଼ିକୁ ଯାଇ ନଥିବ, ତା ପୂର୍ବରୁ ମନୁଷ୍ୟପୁତ୍ର ଆଗମନ କରିବେ। Praise the Lord. Hallelujah. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଯେଉଁ ଲୋକମାନେ ହଜାର ହଜାର ଲୋକମାନେ ତାଙ୍କ ପଛରେ ଆସିଲେ, ସେମାନଙ୍କ ଭିତରୁ 72 ଜଣକୁ ବାଛିଲେ, ସେମାନଙ୍କ ଭିତରୁ ଆହୁରି 12 ଜଣକୁ ବାଛିଲେ। ଆଉ ସେମାନେ ଯାଇକି କ'ଣ କରିବାର ଅଛି ସେ ଗାଇଡ଼ଲାଇନ୍ ପୁରାପୁରି ସେମାନଙ୍କୁ ଦେଲେ। ତାପରେ ଗୋଟିଏ ପ୍ରକାରର ସତର୍କବାଣୀ, ସତ ଯେ ସେମାନେ ଯାଉଛନ୍ତି ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କର ଆଦେଶ ଅନୁସାରେ। ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15, ତୁମେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ଆଉ ସାରା ପୃଥିବୀର କଣ୍ଟ୍ରୋଲ ତାଙ୍କ ହାତରେ, ଈଶ୍ୱରଙ୍କ ହାତରେ ଏକା ରହୁଛି। ଯୀଶୁ ଏଇ ଯୀଶୁ ଏଇ ପ୍ରେରିତମାନଙ୍କୁ ପଠାଇଲା ବେଳେ, ଆମ୍ଭମାନଙ୍କୁ ପଠାଇଲା ବେଳେ ଆମ୍ଭମାନଙ୍କୁ ଗୋଟିଏ ସତର୍କବାଣୀ ଦେଉଛନ୍ତି। କୌଣସି ସମୟରେ ସେ କିଛି ଗ୍ୟାରେଣ୍ଟି ଦେଇନାହାନ୍ତି, ତୁମମାନଙ୍କ ଜୀବନରେ କିଛି ଦୁଃଖ ହେବ ନାହିଁ, କଷ୍ଟ ହେବ ନାହିଁ, ନିର୍ଯାତନା ହେବ ନାହିଁ ବୋଲି କେବେ ହେଲେ ସେ କିଛି କହୁନାହାନ୍ତି। ବରଂ ଆଗାମୀ ଦିନ ଗୁଡ଼ିକରେ କେଉଁ ପ୍ରକାରର ସବୁ ଯାହା ଘଟିବାକୁ ଯାଉଛି ସେ ବିଷୟରେ ଏକା ସେ ଆମ୍ଭମାନଙ୍କୁ କହୁଛନ୍ତି। ପ୍ରାୟ 2000 ବର୍ଷ ପୂର୍ବେ ସଦାପ୍ରଭୁ କହୁଥିବା ଏହି ଶିକ୍ଷା, ତାଙ୍କର ସେ ପବିତ୍ର ବାକ୍ୟ ଗୁଡ଼ିକ ଆଜି ଯେଉଁଆଡ଼େ ଆମେ ଅଛୁ, ଉତ୍ତର ଭାରତରେ, ଓଡ଼ିଶାରେ, ଚାରିଆଡ଼େ ଟିକେ ଅନେଇଲେ ପ୍ରାୟ ସେଗୁଡ଼ିକ ଘଟିବାଟା ମଧ୍ୟ ଆମ୍ଭମାନେ ଦେଖିପାରୁଛୁ। ଶୁଣିବା, ମନୁଷ୍ୟମାନଙ୍କ ପ୍ରତି ସାବଧାନ, ବାକ୍ୟ 17। କାରଣ ତୁମ୍ଭମାନଙ୍କୁ ମହାସଭା ସଭାରେ ସେମାନେ ସମର୍ପଣ କରିବେ, ସେମାନଙ୍କ ସମାଜ ଗୃହଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ୟେସ୍, ମାଡ଼ ଖାଇବାକୁ ପଡ଼ିବ ଜଣେ ଖ୍ରୀଷ୍ଟ ଦାସଙ୍କୁ, ଦାସୀଙ୍କୁ, ଯେଉଁ ଲୋକମାନେ ଏହି ବାକ୍ୟ ଧରିବ ସେମାନେ। କୌଣସି ଡାଉଟ୍ ନାହିଁ, କୌଣସି ସନ୍ଦେହ ନାହିଁ। ତେଣୁକରି ପ୍ରଭୁ କହନ୍ତି, ମନୁଷ୍ୟମାନଙ୍କ ପ୍ରତି ସାବଧାନ। କିନ୍ତୁ ଏମିତି ସବୁ ଘଟିଲା ବେଳେ ପ୍ରଭୁ କହନ୍ତି, ବାକ୍ୟ 18, ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ଆଉ ରାଜାମାନଙ୍କ ସମ୍ମୁଖକୁ ଅଣାଯିବ, ତାହା ସେମାନଙ୍କ ଓ ବିଜାତୀୟମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ଆମର ପ୍ରାର୍ଥନା ଗୁଡ଼ିକୁ, ଗିର୍ଜା ଗୁଡ଼ିକୁ କ'ଣ ଅଣଖ୍ରୀଷ୍ଟ ବିଶ୍ୱାସୀମାନେ ଆସିବେ କି? ଶାସକମାନେ ଆସିବେ କି? ନାହିଁ। କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ ଏମିତି ଗୋଟିଏ ସୁଯୋଗ ଦେଇଅଛନ୍ତି ଯେ ସେମାନଙ୍କ ପାଖରେ ଯାଇକି ଯୀଶୁଙ୍କ ନାଁରେ ଠିଆ ହେବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛନ୍ତି। କେମିତି? ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ଆଉ ରାଜାମାନଙ୍କ ସମ୍ମୁଖକୁ ଅଣାଯିବ। ଯୀଶୁଙ୍କ ସକାଶେ ରେପ୍ କଲା ପରେ, ମର୍ଡ଼ର କଲା ପରେ, ଦେଶର କୌଣସି ନିୟମର ଲଙ୍ଘନ କଲା ପରେ ଆରେଷ୍ଟ ହେବା ବିଷୟ, ସେ ବିଷୟ ନାହିଁ। ଏଟା ଭଲରେ ବୁଝନ୍ତୁ। ମୋ ସକାଶେ, ଯୀଶୁଙ୍କ ସକାଶେ ପ୍ରଭୁ କହନ୍ତି, ମୋ ସକାଶେ ତୁମମାନଙ୍କୁ ଶାସକ ରାଜାମାନଙ୍କ ସମ୍ମୁଖ ଅଣାଯିବ, ତାହା ସେମାନଙ୍କ ବିଜାତିମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। Praise the Lord. Hallelujah. ଯେତେବେଳେ ସେମାନେ ତୁମମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମମାନେ ଚିନ୍ତିତ ହୁଅ ନାହିଁ ଯେ କିପରି କହିବ ବା କ'ଣ କହିବ। ଟେନସନ୍ ନିଅନ୍ତୁ ନାହିଁ। ଆରେଷ୍ଟ ହେଲା, ନିଆଗଲା, କ'ଣ କରିବା, କିସ କରିବା, କିଛି ଟେନସନ୍ ନିଅନ୍ତୁ ନାହିଁ। କିଏ କହୁଛନ୍ତି? ଈଶ୍ୱର। କାରଣ ବାକ୍ୟ ଶୁଣନ୍ତୁ, କାରଣ କ'ଣ କହିବ ବା ତାହା ସେହି ସମୟରେ ତୁମ୍ଭମାନଙ୍କୁ ଦିଆଯିବ। Praise the Lord. Hallelujah. ଯୀଶୁଙ୍କ ନାମରେ ଆମେ ବାହାରିବାର ଅଛି। ଯୀଶୁ ଆମକୁ ପଠାଇଥିବା, ଯୀଶୁ ଆମମାନଙ୍କୁ ପଠାଇଥିବା ସେଇ ଯାହା ସେଇ ଲୋକମାନଙ୍କ ପାଖକୁ ଆମେ ଯିବାର ଅଛି। ପ୍ରଭୁଙ୍କର ବାକ୍ୟ ହିଁ ପ୍ରଚାର କରିବାର ଅଛି। ହେଲେ କ'ଣ ହେବ? କ'ଣ କହିବ ବା ସେହି ସମୟରେ ତୁମ୍ଭମାନଙ୍କୁ ଦିଆଯିବ। କାରଣ ବାକ୍ୟ 20, ମାଥ୍ୟୁ 10:20, କାରଣ କହିବା ଲୋକ ତୁମ ନୁହଁ, କିନ୍ତୁ ତୁମ ପିତାଙ୍କ ଆତ୍ମା ତୁମ ଦେଇ କଥା କହିବେ। Praise the Lord. Hallelujah. ଈଶ୍ୱର ଆମ ଦେଇ କଥା କହିବେ। ଏହାଠାରୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? The spokesperson of God. ଆମେ ଆଉ କ'ଣ ଦରକାର? ମାଥ୍ୟୁ 10:20, କହିବା ଲୋକ ତୁମ ନୁହଁ, କିନ୍ତୁ ତୁମ ପିତାଙ୍କ ଆତ୍ମା ତୁମ ଦେଇ କଥା କହିବେ। ଆଉ କ'ଣ ଦରକାର? ହେଲେ ଗୋଟେ ସାଇଡ଼ରେ ସଦାପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ନିର୍ଯ୍ୟାତନା ହେବ। ଆଉ କିଏ? ପରିବାର ଭିତରେ। ବାକ୍ୟ 21, ଭାଇ ଭାଇକୁ, ବାପା ପୁଅକୁ ମୃତ୍ୟୁ ନିମନ୍ତେ ସମର୍ପଣ କରିବେ, ଆଉ ସନ୍ତାନମାନେ ସେମାନଙ୍କ ପିତାମାତାଙ୍କ ବିରୁଦ୍ଧରେ ଉଠି ସେମାନଙ୍କ ମୃତ୍ୟୁର କାରଣ ହେବ। ମୋ ନାମ ସକାଶେ ତୁମ୍ଭମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। କିନ୍ତୁ ପ୍ରଭୁଙ୍କର ପ୍ରତିଶ୍ରୁତି, ଟେନସନ୍ ନିଅ ନାହିଁ, ତୁମମାନେ କ'ଣ କହିବ ସେ ସମୟରେ ତୁମମାନଙ୍କୁ ଦିଆଯିବ। ତୁମ ପିତାଙ୍କ ଆତ୍ମା ତୁମ ଦେଇ କଥା କହିବେ। ଏ ବାକ୍ୟ ଭଲରେ ଶୁଣନ୍ତୁ। ବାକ୍ୟ 22 ସେକେଣ୍ଡ ପାର୍ଟ, ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। Praise the Lord. Hallelujah. ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ।
ପ୍ରଭୁ ଜୀବନରେ ବିଶେଷ କରି ଜଣେ ଖ୍ରୀଷ୍ଟିଆନ ହେବା ଯୋଗୁଁ, ତୁମ ପାଇଁ ଠିଆ ହେବା ଯୋଗୁଁ ଆମେ ପ୍ରାୟ ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଅସୁବିଧା, କିଛି ନା କିଛି ଦୁଃଖ ସବୁ ଆମେ ସହ୍ୟ କରିବାକୁ ପଡ଼ୁଛି। କିନ୍ତୁ ପ୍ରଭୁ, ତୁମର ଏ ପବିତ୍ର ବାକ୍ୟ ମାଧ୍ୟମରେ ତୁମେ ଆମ୍ଭମାନଙ୍କୁ ସାନ୍ତ୍ୱନା ଦେଇଅଛ। ଯୀଶୁ, ତୁମେ ଆମ ସଙ୍ଗେ ଅଛ, ଯଥେଷ୍ଟ। ପ୍ରଭୁ, ସଦାସର୍ବଦା ଏଗୁଡ଼ିକର, ଏ ବାକ୍ୟ ଗୁଡ଼ିକର ମୂଲ୍ୟ ଆମ୍ଭମାନଙ୍କୁ ବୁଝାଅ, ଯାହାଦ୍ୱାରା ଯେଉଁଆଡ଼େ ଆମେ ଥାନ୍ତୁ, ସେଇ ଯାହାରେ ତୁମର ପବିତ୍ର ବାକ୍ୟ ଜୀବନ ଦ୍ୱାରା ଆଉ ଆମର ମୁଖ ଦ୍ୱାରା ଆମେ ପ୍ରଚାର କରିପାରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।